ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ପିଏସ୍ କର ମୋର ବାହାରି ଯାଇଛେ ଫୁଲ ତୋଳିବା ପାଇଁ। କିନ୍ତୁ କ'ଣ ପାଇଁ ସେଇଟା ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ଆମେ ଏବେ ଆସି ପହଞ୍ଚି ଯାଇଛେ ପାଖରେ ଥିବା ଆରୋଗ୍ୟ ମନ୍ଦିରରେ। ଦିୱାଲି ପାଇଁ ସରକାର ଯେହେତୁ 2 ଦିନ ଛୁଟି ଘୋଷଣା କରିଛନ୍ତି, ସେଇ ପାଇଁ ଏଟା ବି ବନ୍ଦ ଅଛି। ଆଉ ଗେଟ୍ର ତାଲା ପଡ଼ିଛି ବୋଲି ପିଏସ୍ ଆମର ଗେଟ୍ ଡେଇଁକି ଯାଉଛନ୍ତି। ମୁଁ ଏଇଠି ତାଙ୍କୁ ଜଗିଛି, କାଳେ କିଏ ଆସିବେ, ମୁଁ ତାଙ୍କୁ ଇସାରା ଦେବି ନା। କିନ୍ତୁ ପିଏସ୍ କୁ ଆମର ଯେତିକି ଡର ଲାଗୁନଥିବ, ମତେ ତା ଡବଲ ଡର ଲାଗୁଛି। ଏଇ ପତ୍ର ଗୁଡାକର ନାମ କଣ ଜାଣିଛନ୍ତି? ମୁଁ ତ ଜାଣିନି। ପିଏସ୍ ଆମର ଧରିଦେଲେ ବୋଲି ମୁଁ ଧରିଛି, ଆଉ କଣ। ତାପରେ ଫୁଲ ଆଉ ପତ୍ର ଧରି ଆମେ ପଳେଇ ଆସିଲୁ ଆମ ରୁମକୁ। କିନ୍ତୁ ପିଏସ୍ ମତେ ଚିଡଉଛନ୍ତି, ଦେଖ, ଲୋକ ବାଡିରୁ ଫୁଲ ଆଉ ପତ୍ର ଚୋରି କରି ଆଣିଛନ୍ତି, ଚୁରୁଣି। ହଉ, ସେ ଯାହା କହୁଛନ୍ତି କହୁନ୍ତି। ଯେହେତୁ ସନ୍ଧ୍ୟା ଟାଇମ ହେଇଯାଇଥିଲା, ଆମେ ଆମ ରୁମକୁ ପଳେଇ ଆସିଛେ। କିନ୍ତୁ ରୁମକୁ ଆସି ପିଏସ୍ ଆମର ତାଙ୍କ କାମରେ ଲାଗି ପଡିଛନ୍ତି। ଆଉ ଏବେ ତ ଆପଣମାନେ ଜାଣିପାରୁଥିବେ ଆମେ ଏଇ ସବୁ କଣ ପାଇଁ ଆଣିବା ପାଇଁ ଯାଇଥିଲେ ବୋଲି। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। କଣ ଜଲ୍ଦି କହିଦେଲି ନା? ହଉ, ଯେତେବେଳେ ମନେ ପଡିଲା କହିଦେଲି, ଟିକେ ଆଡଜଷ୍ଟ କରିଦେବେ ନା। ଆଉ ଏଇଠି ଦେଖିପାରୁଥିବେ ଆମେ କେତେ ସୁନ୍ଦର ଦୀପ ଗୁଡାକ ବି ସଜେଇଛେ। ମୁଁ ଏକା ନୁହଁ, ଆମେ ଦୁଇ ଜଣ ସଜେଇଛେ। ଭାବିଦେଲେ କି ମୁଁ ଏକା ବୋଲି। ଆଉ ଏପଟେ ଏ ଫୁଲଟାକୁ ଦେଖନ୍ତୁ, ଏଇଟା ଆମ ପିଏସ୍ ବନେଇଛନ୍ତି। କିନ୍ତୁ ଏଇ ସବୁ ଆମେ ମନରୁ ନୁହଁ, ମୋବାଇଲରୁ ଚାହିଁକି ବନେଇଛେ। କିନ୍ତୁ ସବୁଥର କଣ ଖାଲି ରଙ୍ଗୋଲି ପକେଇବା କି? ଏମିତି ବି ଥରେ ଟ୍ରାଏ କରିବା ଉଚିତ ନା। ଆଉ ଏବେ ଆମ ପିଏସ୍ କୁ ଦେଖୁନାହାନ୍ତି, ପୁରା ରେଡି ହେଇକି ବାହାରି ଆସିଛନ୍ତି ଗୁଳା ଫୁଟେଇବା ପାଇଁ। ଆଉ ଏଇଠି ଆମେ ଫାଷ୍ଟ ଆମ କୁମ୍ପିରୁ ଷ୍ଟାର୍ଟ କରିଛେ। ହଁ, ଭଲ ତ ଜଳୁଛି, କାହିଁକି ନା ପିଏସ୍ ଆଣିଛନ୍ତି ନା। ପିଏସ୍ ଆମର ବହୁତ ହି ସାହସୀ। ଦେଖୁନାହାନ୍ତି କେମିତି ରକେଟଟା ଲଗାଉଛନ୍ତି। ଆଉ ଏପଟେ ମୁଁ, ମତେ ଦେଖୁନାହାନ୍ତି, ଡରି ମରିକି ଆସିଛି ଗୋଟେ କୁମ୍ପି ଲଗେଇବି ବୋଲି, କିନ୍ତୁ ଏପଟେ ପିଲା ଗୁଡାକ ଲାଇଟ୍ ଅଫ୍ କରିଦଉଛନ୍ତି। ଓହୋ, କୁମ୍ପିଟାକୁ ଲଗେଇ ସାରିବା ପରେ ମୁଁ ଖୁସି ତ ଦେଖିପାରୁଥିବେ, ଆଉ କଣ କହିବି। ଏ ଭଗବାନ, ଗୋଟେ ଲୋକ ଏପଟେ ହାତରେ ଗୋଳା ଫାମ୍ପୁଡ଼ି ଦଉଛନ୍ତି, ଅଥଚ ମୁଁ ଏଠି ଝରାବତୀ ବୁଲଉଛି। ଆଉ ଗୋଟେ ରକେଟକୁ ଏ ପିଲାଟା ଛାଡିଲା ଯେ ସେ କୋଉଠି ପଡିଲା ଦେଖନ୍ତୁ। ତାପରେ ଆମେ ପଳେଇ ଆସିଛେ ଛାତ ଉପରକୁ ଆକାଶ ଛତା ଉଡେଇବା ପାଇଁ। ମ ଆକାଶରେ ଛତା ଉଡେଇତେ ମନ, କିନ୍ତୁ ଲାଇଟର ନିଆଯାଇନି। ଖାସ୍ ଏଇ ସବୁ ଖୁଚୁରା କାମ କରିବା ପାଇଁ ବା ଭଗବାନ ମତେ ତଳକୁ ପଠେଇଛନ୍ତି, ମୁଁ କଣ ଜାଣିନି? ଦୁଃଖ ତ ମୋ ଭାଗ୍ୟରେ ଲେଖା, ମୁଁ କଣ କରିବି? ଏପଟେ ଆମେ ନିଆଁ ବି ଲଗେଇ ସାରିଲେନି। ତ ଫାଇନାଲି ଆମେ ଆକାଶରେ ଛତାଟା ଉଡେଇ ଦେଲେ। ମାନେ ଛତାଟା ଫାଷ୍ଟ ତଳେ ପଡି ଯାଇଥିଲା, ପୁଣି ତଳୁ ଉଠିକି ନାଇଁ ସେତେ ବାଟ ଗଲାନି। ଆଉ ଏପଟେ ଆମ ପିଏସ୍ଙ୍କର ଫୁଟାଫୁଟି ସରିନି। ଏକାଥରେ ଦୁଇଟା କୁପି ଲଗେଇବେ ବୋଲି ଭାବିଥିଲେ, କିନ୍ତୁ ଗୋଟେ ଜଳେଇ ସାରିବା ପରେ ଯାଇ ଆଉ ଗୋଟେ ଲାଗୁଛି। ତାପରେ କିଛିଟା ଗୁଳା ରହିଯାଇଥିଲା ଯେ ତାକୁ ବି ଧରିକି ଫୁଟଉଛନ୍ତି, ଏଇଟା ପୁଣି ହାତରେ ଧରିକି। ତାପରେ ଆମେ ତଳକୁ ବି ପଳେଇ ଆସିଛେ, କିନ୍ତୁ ଗୋଟେ ଚକ୍ରି ବାଣ ବା ରହିଯାଇଥିଲା, ତାକୁ କଣ ନ ଲଗେଇଲେ ହବ କି? ଆଉ ଏଇ ବାଣଟିର ନାମ ଜାଣିଛନ୍ତି? ରସୁଣ ବାଣ। ସ୍ପେଶାଲି ପିଏସ୍ ମୋ ପାଇଁ ଆଣିଥିଲେ। ତ ଆଜି ପାଇଁ ଆମର ଦିୱାଲି ସେଲିବ୍ରେସନ ସରିଯାଇଛି, ଆଉ ଆମେ ଏବେ ବସିଯାଇଛେ ଖାଇବା ପାଇଁ। କିନ୍ତୁ ମୋର ତ ସେଇ ଗୋଟିଏ ଦୁଃଖ, ମୋ ଖାଇବା ଆରମ୍ଭ ହଉ ହଉ ଆମ ପିଏସ୍ ଖାଇକି ଉଠି ପଳାନ୍ତି। ତ ଆଜି ପାଇଁ ରହିଲି, ବାଏ।